ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁୟୁତ୍ସବଃ ମାମକାଃ ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ।
ମଯ୍ୟାବେଶ୍ୟ ମନୋ ये ମାಂ ନିତ୍ୟଯୁକ୍ତା ଉପାସତେ, ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ଯୁକ୍ତତମା ମତାଃ। ଭଗବାନ ଶ୍ରଦ୍ଧାକୁ, ପ୍ରେମକୁ, ଭକ୍ତିକୁ, ଭଗବାନଙ୍କ ଠାରେ ନିଜକୁ ସମର୍ପଣ ଭାବକୁ ଶ୍ରେଷ୍ଠ ଆସନ ଦେଲେ। ଜ୍ଞାନ ଠାରୁ ଭକ୍ତି ବଡ଼, କର୍ମ ଠାରୁ ଭକ୍ତି ବଡ଼, ରାଜଯୋଗ ଠାରୁ ଭକ୍ତି ବଡ଼, ଧ୍ୟାନ ଯୋଗ ଠାରୁ ଭକ୍ତି ବଡ଼, ହଠଯୋଗ ଠାରୁ ଭକ୍ତି ବଡ଼, ସମସ୍ତ ସାଧନା ଠାରୁ ଭକ୍ତି ବଡ଼। କାହିଁକି ଭଗବାନ ଭକ୍ତିକୁ ବଡ଼ କଲେ ନା, ଭକ୍ତିକୁ ବଡ଼ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଭକ୍ତିକୁ ବଡ଼ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ମନୁଷ୍ୟ ପ୍ରଥମେ କର୍ମଯୋଗର ଆଶ୍ରୟ ନେବା ଉଚିତ। କର୍ମଯୋଗର ଆଶ୍ରୟ ନେଲେ, ଅର୍ଥାତ୍ ନିଷ୍କାମ କର୍ମ କଲେ, ବିହିତ କର୍ମ କଲେ, ଶାସ୍ତ୍ରରେ ନିର୍ଦ୍ଦେଶ ଦେଇଥିବା କର୍ମ କଲେ, ଗୁରୁଜନଙ୍କ ଗୁରୁଙ୍କ କଥା ମାନି ଯାହା ଧର୍ମ ମାର୍ଗର କର୍ମକୁ ଆଚରଣ କଲେ ଆମର ମନ ପବିତ୍ର ହେଇଯାଏ, ଚିତ୍ତ ଶୁଦ୍ଧି ହୁଏ। ଆଉ ଏ ନିଷ୍କାମ କର୍ମ ଦ୍ୱାରା ଚିତ୍ତ ଶୁଦ୍ଧି ହେଲେ ଆମର ଦିବ୍ୟ ଜ୍ଞାନର ଉଦୟ ହୁଏ, ବିବେକର ଉଦୟ ହୁଏ, ବୁଦ୍ଧିର ଉଦୟ ହୁଏ, ଜ୍ଞାନର ଉଦୟ ହୁଏ। ଏବଂ ଏଇ ଜ୍ଞାନର ଉଦୟ ହେଲେ, ଶୁଦ୍ଧ ଜ୍ଞାନର ଉଦୟ ହେଲେ ଆମେ ସତ୍ୟ ବସ୍ତୁ କ'ଣ, ଅସତ୍ୟ ବସ୍ତୁ କ'ଣ, ଏଇଟା ପ୍ରଭେଦ କରିବାର ସାମର୍ଥ୍ୟ ଅର୍ଜନ କରୁ। ଏବଂ ଅସତ୍ୟ ବସ୍ତୁ ପ୍ରତି ବୈରାଗ୍ୟ ଭାବ, ସତ୍ୟ ବସ୍ତୁ ପ୍ରତି ଅନୁରାଗ ଭାବ, ଏହା ହିଁ ହେଉଛି ଭକ୍ତି। ଭାଗବତ କ'ଣ ନା ଜ୍ଞାନ, ବୈରାଗ୍ୟ, ଭକ୍ତି। ବହୁତ ସୁନ୍ଦର ଭାବରେ ବ୍ୟାସ ଲେଖିଛନ୍ତି ଭାଗବତରେ। ଶ୍ରୀମଦ ଭାଗବତମ ପରମ ପବିତ୍ରମ ଯଦ ବୈଷ୍ଣବାନାଂ ଧନମ୍, ଯତ୍ର ଜ୍ଞାନ ବିରାଗ ଭକ୍ତି ସହିତಂ ନୈଷ୍କର୍ମ୍ୟମାବିଷ୍କୃତମ୍। ଜ୍ଞାନ, ବୈରାଗ୍ୟ, ଭକ୍ତି ସହିତ ଆଉ ଗୋଟିଏ ତତ୍ତ୍ୱକୁ ଭାଗବତରେ ବର୍ଣ୍ଣନା କରିଛନ୍ତି ବ୍ୟାସ, ତାହା ହେଲା ନୈଷ୍କର୍ମ୍ୟ ସାଧନା, ନିଷ୍କାମ ଭାବ। ଏଇ ନିଷ୍କାମ କର୍ମ କଲେ ଜ୍ଞାନ ଉଦୟ ହୁଏ। ଜ୍ଞାନ ଉଦୟ ହେଲେ ସତ୍ୟ ଅସତ୍ୟର ବିଚାର ବୁଦ୍ଧି ଉଦୟ ହୁଏ। ଏ ବିଚାର ବୁଦ୍ଧି ଉଦୟ ହେଲେ ଆମେ ଜାଣିପାରୁ ଏ ସଂସାର ମିଥ୍ୟା, ସତ୍ୟ ହେଲେ ଭଗବାନ, ସତ୍ୟ ହେଲେ କୃଷ୍ଣ, ସତ୍ୟ ହେଲେ ପରମେଶ୍ୱର। ଏଇ ସତ୍ୟ ବସ୍ତୁ ପ୍ରତି ଆମର ଶ୍ରଦ୍ଧା ଜାତ ହୁଏ, ସତ୍ୟ ବସ୍ତୁ ପ୍ରତି ଆମର ପ୍ରେମ ଜାତ ହୁଏ। ତେଣୁ ଏ ହେଲା ଭକ୍ତି। ଆମର ତୁଳସୀ ଦାସ ଲେଖିଛନ୍ତି, ପ୍ରେମ ଭକତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନ ଯାଇ। ପ୍ରେମ ଭକ୍ତି ବିନା ଅଭ୍ୟନ୍ତରର ମଳ, ଅଭ୍ୟନ୍ତରର କଳୁଷ କାଳିମା, ଚିତ୍ତବୃତ୍ତି କେବେ ବି ଶୁଦ୍ଧ ହବନି ପ୍ରେମ ଭକ୍ତି ନ ଆସିଲେ। ତେଣୁ ପ୍ରେମ ଭକ୍ତିକୁ ଶ୍ରେଷ୍ଠ କରାଯାଇଛି। ଆଉ ଏ ଭକ୍ତିକୁ ଭଗବାନ ଯୋଉ କହିଲେ ମଯ୍ୟାବେଶ୍ୟ ମନୋ ଯେ ମାଂ ନିତ୍ୟ ଯୁକ୍ତା ଉପାସତେ, ଯାହା ପ୍ରଥମ ଶ୍ଲୋକରେ କହିଥିଲେ, ଏବଂ ସତତ ଯୁକ୍ତା ଯେ ଭକ୍ତାସ୍ତ୍ୱାଂ ପରିଉପାସତେ। ଏ ଭକ୍ତାସ୍ତ୍ୱାଂ ଏବଂ ସତତ ଯୁକ୍ତା ଯେ, ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୁପେତା, ଏ ସମସ୍ତ ହେଉଛି ଭକ୍ତି, ଯାହାକୁ ନଭାଗରେ ବିଭକ୍ତ କରାଯାଇଛି ଭକ୍ତି। ଭାଗବତରେ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତ୍ରରେ ଯୋଉ ପ୍ରହ୍ଲାଦ ତାଙ୍କ ବାପା ହିରଣ୍ୟକଶିପୁକୁ ଏ କଥା କହିଥିଲେ, ସପ୍ତମ ସ୍କନ୍ଦ ପଞ୍ଚମ ଅଧ୍ୟାୟ 23 ଶ୍ଲୋକରେ ଭଗବାନ ବ୍ୟାସ ଲେଖିଛନ୍ତି କେତେ ସୁନ୍ଦର କଥା। ପ୍ରହ୍ଲାଦ ବାପା ହିରଣ୍ୟକଶିପୁର କୋଳରେ ବସିକି କହୁଛି, ବାପା, ଜୀବନର ଲକ୍ଷ୍ୟ ଏ ଜୀବର ମଙ୍ଗଳ ହେଉଛି, ଜୀବର କଲ୍ୟାଣ ହେଉଛି ଶ୍ରଦ୍ଧୟା ପରୟୁପେତାସ୍ତେ, ପରମ ଶ୍ରଦ୍ଧା କରିବା ଭଗବାନ ବିଷ୍ଣୁଙ୍କୁ, ଭଗବାନ କୃଷ୍ଣଙ୍କୁ, ଭଗବାନ ରାମଙ୍କୁ। ଏବଂ ଇଏ ଭକ୍ତି, ଭକ୍ତିଶ୍ଚ ନବଲକ୍ଷଣା, ଭକ୍ତିଶ୍ଚ ନବଲକ୍ଷଣା ବୋଲି କୁହାଗଲା 24 ଶ୍ଲୋକରେ। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦସେବନମ୍ ଅର୍ଚନଂ ବନ୍ଦନಂ ଦାସ୍ୟ ସଖ୍ୟମାତ୍ମନିବେଦନମ୍। ଇଏ ଭକ୍ତିରେ ଗୋଟିଏ ଗୋଟିଏ ପାହାଚ ଅଛି, ଗୋଟିଏ ଗୋଟିଏ ସୋପାନ ଅଛି, ସାଧନାରେ ଗୋଟିଏ ଗୋଟିଏ ସ୍ତର ଅଛି। ପ୍ରଥମ ସ୍ତର ହେଉଛି ଭକ୍ତି ସାଧନର ଶ୍ରବଣ, ଦ୍ୱିତୀୟ ସ୍ତର ହେଉଛି କୀର୍ତ୍ତନ, ତାପରେ ସ୍ମରଣ, ତାପରେ ସେବନ, ତାପରେ ଅର୍ଚ୍ଚନ, ତାପରେ ବନ୍ଦନ। ଏଇ ପ୍ରକାର ସଖ୍ୟ, ଦାସ୍ୟ, ସଖ୍ୟ ଏବଂ ଶେଷ ହେଉଛି ଆତ୍ମନିବେଦନ, ଯାହା ଭକ୍ତିର ଚରମ ପରମ ସିଦ୍ଧି। ଭଗବାନ ଭକ୍ତିର ଏଇ ପରମ ଚରମ ସିଦ୍ଧି ବିଷୟରେ ଶେଷ ଉପଦେଶ ଦେଇଛନ୍ତି ଗୀତାରେ ଅଷ୍ଟାଦଶ ଅଧ୍ୟାୟରେ। ପ୍ରଥମ ହେଉଛି ଭକ୍ତି ଶ୍ରବଣ, ଭଗବାନଙ୍କ କଥାକୁ ଶୁଣିବା, ଶ୍ରଦ୍ଧାର ସହିତ ଭଗବାନଙ୍କ କଥାକୁ ଶୁଣିବା। ଏମିତି ଭଗବାନଙ୍କ କଥାକୁ ଶୁଣିଲେ ଶ୍ରଦ୍ଧା ବଢ଼ିବ। ଶ୍ରବଣ କଲା ପରେ ଯେତେବେଳେ ଆମର ଶ୍ରଦ୍ଧା ବଢ଼ିଯାଏ ଭଗବାନଙ୍କର କଥା ଶ୍ରବଣ କରୁ କରୁ, ସେତେବେଳେ ମନ ହେବ ଭଗବାନଙ୍କର କଥା କହିବା ପାଇଁ ଅନ୍ୟଠାରେ, ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ପାଇଁ, ଭଗବାନଙ୍କର କୀର୍ତ୍ତି, ଭଗବାନଙ୍କର ପ୍ରଶଂସା, ଭଗବାନଙ୍କର ଲୀଳା, ଭଗବାନଙ୍କର ଜୀବନଚର୍ଯ୍ୟାକୁ ଅନ୍ୟ ପାଖରେ କହିବା ପାଇଁ। ସତରେ ଭଗବାନ କୃଷ୍ଣ କେତେ ମହାନ, ଭଗବାନ ରାମ କେତେ ଚରିତ୍ରବାନ, କେତେ ମର୍ଯ୍ୟାଦାବାନ ପୁରୁଷ ସତରେ ଥିଲେ। ଭଗବାନ କେବଳ ଆମକୁ ଶିକ୍ଷା ଦେବା ପାଇଁ ନିଜେ ଅବତରଣ କରିଛନ୍ତି, ଅବତାର ଗ୍ରହଣ କରିଛନ୍ତି ଆଉ ଏଇ ଲୀଳା କରୁଛନ୍ତି। ଏସବୁ କହିବା, ଚର୍ଚ୍ଚା କରିବା ପାଇଁ ଇଚ୍ଛା ହେବ। ୟାରି ନାମ ହେଉଛି କୀର୍ତ୍ତନ। ତୃତୀୟରେ ହେଉଛି ସ୍ମରଣ କରିବା। ଏମିତି ଭଗବାନଙ୍କ କଥା କହୁ କହୁ, ଭଗବାନଙ୍କ କଥା ଶୁଣୁ ଶୁଣୁ ଏତେ ପ୍ରେମର ଆଧିକ୍ୟ ବଢ଼ିବ, ଏତେ ଶ୍ରଦ୍ଧାର ଆଧିକ୍ୟ ବଢ଼ିବ, ଏତେ ଭକ୍ତି ଆମ ହୃଦୟରେ ଆସି ଜମାଟ ବାନ୍ଧିଯିବ ଯେ ନିରୁଳାରେ ବସିଲେ କେବଳ ଭଗବାନଙ୍କ କଥା ମନେ ପଡ଼ିବ, କେବଳ ଭଗବାନଙ୍କ କଥା ଚିନ୍ତା ହେବ। ସତରେ ଭଗବାନ ଆପଣଙ୍କ ଠାରୁ ମହାନ ଆଉ କେହି ନାହିଁ। ଆପଣଙ୍କୁ ଯିଏ ଚିନ୍ତା ନ କଲା, ଆପଣଙ୍କ ପାଖରେ ଯିଏ ନିଜକୁ ସମର୍ପଣ ନ କଲା, ଆପଣଙ୍କୁ ଯିଏ ଭଲ ନ ପାଇଲା, ତା ଜୀବନ ଧିକ୍। ଏ ଭାବ ଆସିଯିବ ଆମ ଭିତରେ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ତାପରେ ମନ ହବ ଟିକେ ମୁଁ ଭଗବାନଙ୍କର ସେବା କରନ୍ତି, ଠାକୁର ଘରଟିଏ କରି ଭଗବାନଙ୍କର ସୁନ୍ଦର ବିଗ୍ରହଟିଏ ରଖି ତାଙ୍କୁ ଫୁଲ ଚନ୍ଦନ ଦେଇ ସଜେଇ, ଧୂପ ଦୀପ ଆଳତି ନୈବେଦ୍ୟ ଦେଇ ଆମେ ତାଙ୍କର ସେବା କରିବା ପାଇଁ ସେତେବେଳେ ମନ ବଳଉ। ଇଏ ହେଉଛି ଭକ୍ତିର ଚତୁର୍ଥ ପାବଚ୍ଛ, ଶ୍ରବଣ, କୀର୍ତ୍ତନ, ସ୍ମରଣ, ସେବନ। ତାପରେ ଅର୍ଚ୍ଚନ କରିବୁ, ବିଧି ବିଧାନରେ ତାଙ୍କୁ ସେବା କରିବୁ, ଆତ୍ମବତ୍ ତାଙ୍କୁ ସେବା କରିବୁ। ସତେ ଯେମିତି ମୋ ଜୀବନର ଅଙ୍ଗ ହେଉଛି ଠାକୁରଙ୍କୁ ସେବା କରିବା, ଭଗବାନଙ୍କୁ ସେବା କରିବା, ପୂଜା କରିବା, ଭୋଗ ଲଗେଇବା, ଆଳତି କରିବା। ଏଇଟା ମୋ ଜୀବନ ଚର୍ଚ୍ଚା ଭିତରେ ମିଶିଯିବ। ମୋର ପ୍ରତ୍ୟେକଟି କର୍ମ ଭଗବତ କର୍ମରେ ପରିଣତ ହେଇଯିବ। ଭକ୍ତି ବଢ଼ିଗଲେ ଚତୁର୍ଥ। ପଞ୍ଚମରେ ଅର୍ଚ୍ଚନ।
ତାପରେ ବନ୍ଦନ, ଭଗବାନଙ୍କର ସବୁବେଳେ ମୁଁ ବନ୍ଦନା କରିବି, ସ୍ତୁତି କରିବି। জীবের স্বরূপ হয় কৃষ্ণের নিত্য দাস, কৃষ্ণের তটস্থা শক্তি ଭିନ୍ନା ଭିନ୍ନ ପ୍ରକାଶ। ଏ ଜୀବର ସ୍ୱରୂପ ହେଉଛି ଭଗବାନ କୃଷ୍ଣଙ୍କର ନିତ୍ୟ ଦାସ। ଏଇଟା ହେଉଛି ଏହାର ସ୍ୱରୂପ, ମୂଳତଃ ସ୍ୱରୂପ। ତେଣୁ ଏଇ ଭାବ ଉଦୟ ହେଇଯାଏ, ଦାସ୍ୟ ଭାବ ଉଦୟ ହେଇଯାଏ ସପ୍ତମରେ। ଦାସ୍ୟ ଭାବ ପରେ ସଖ୍ୟ ଭାବ। ଭଗବାନ ଆଉ ମୁଁ ଏକ, ମୋ ଭିତରେ ଭଗବାନ, ମୁଁ ଭଗବାନଙ୍କର ଭିତରେ। ଭଗବାନ ମୋର ଅତ୍ୟନ୍ତ ଆପଣାର। ତ୍ୱମେବ ମାତା ତ୍ୱମେବ ପିତା ବୋଲି ଯୋଉ ସ୍ତୁତି କରାଇଛି, ହେଉଛି ସଖ୍ୟ ଭାବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତୁମେ ହେଉଛ ମୋର ମା, ତୁମେ ମୋର ବାପା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା, ତୁମେ ମୋର ଧନ ଦ୍ରବ୍ୟ, ସବୁ କିଛି ତୁମେ, ତୁମେ ମୋର ସଖା ସୁହୃଦ, ସବୁ କିଛି। ଏଇ ଭାବ ଆସିଯାଏ, ସଖ୍ୟ ଭାବ, ଆପଣାର ଭାବ। ତାପରେ ଶେଷ ଭକ୍ତି ହେଉଛି ସାଧନାର ସିଦ୍ଧି, ଆତ୍ମନିବେଦନମ, ନିଜକୁ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିଦେବା, ପୂର୍ଣ୍ଣ ସମର୍ପିତ ହେଇଯିବା, ଫୁଲ ସରେଣ୍ଡର। ଗୀତାର ଶେଷ ଉପଦେଶ, ଗୀତାର ଶେଷ ଭଗବାନ ଉବାଚ। ଆଉ ଭଗବାନ ଉବାଚ ଗୀତାରେ ନାହିଁ। ଭଗବାନଙ୍କର ଶେଷ ଭଗବାନ ଉବାଚ କଣ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହಂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତୁମେ ସକଳ ଧର୍ମକୁ ପରିତ୍ୟାଗ କର। ଏ ଯୋଗ ଧର୍ମ, ଏ ଜ୍ଞାନ ଧର୍ମ, ଏ ରାଜଯୋଗ ଧର୍ମ, ଏ ନିଷ୍କାମ କର୍ମ ଧର୍ମ, ଏ ଜ୍ଞାନ ସାଧନ ଧର୍ମ, ଏ ହଠଯୋଗ ଧର୍ମ, ଏ ବର୍ଣ୍ଣ ଧର୍ମ, ଆଶ୍ରମ ଧର୍ମ, ବର୍ଣ୍ଣାଶ୍ରମ ଧର୍ମ, ନିତ୍ୟ ନୈମିତିକ ଧର୍ମ, ଏ ଯାବତୀୟ ଧର୍ମ, ଉପଧର୍ମ, ଯେତେ ସବୁ ଉପଧର୍ମ ଅଛି, ସପ୍ତମ ସ୍କନ୍ଧରେ ଧର୍ମର ତତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ଭାଗବତରେ ଉପଧର୍ମ ପରଧର୍ମ ବିଷୟରେ ସବୁ ବର୍ଣ୍ଣନା କରାଯାଇଛି। ଏ ସକଳ ଧର୍ମକୁ ପରିତ୍ୟାଗ କର, କେବଳ ମାତ୍ର ଗୋଟିଏ ଧର୍ମ। କଣ ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ ଧର୍ମକୁ ଛାଡ଼ି ଗୋଟିଏ ଧର୍ମ ମତେ ସମର୍ପଣ କର। ସବୁ କିଛି ଛାଡ଼ି ମୋରି ପାଖରେ ନିଜକୁ ସମର୍ପି ଦିଅ। ସତ କଥା ମୁଁ କହୁଛି ଅର୍ଜୁନ, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି, ମୁଁ ସକଳ ପାପରୁ ମୁକ୍ତି କରିବି। ଏଇ ଭକ୍ତି ଯୁଗରେ ମଧ୍ୟ ଭଗବାନ କହିଛନ୍ତି, ଯେହେତୁ ସର୍ବାଣି କର୍ମାଣି ମୟ୍ୟନ୍ୟସ୍ୟ ମତ୍ପରା ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ ତେଷାଂ ଅହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସାମ୍। ମୁଁ ତାକୁ ଅବଶ୍ୟ ଉଦ୍ଧାର କରିବି, ଅବଶ୍ୟ ଉଦ୍ଧାର କରିବି। ଏଇ ହେଉଛି ଧର୍ମ, ଭକ୍ତି ଧର୍ମ। ସ ବୈ ପୁଂସଃ ପରୋ ଧର୍ମ ଯତୋ ଭକ୍ତିରଧୋକ୍ଷଜେ। ଭାଗବତରେ କହିଲେ ଶ୍ରେଷ୍ଠ ଧର୍ମ ହେଉଛି ଭକ୍ତି ଧର୍ମ, ଶ୍ରେଷ୍ଠ ଧର୍ମ ହେଉଛି ପ୍ରେମ ଧର୍ମ। ଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତେଣୁ ସମସ୍ତ ଧର୍ମକୁ ପରିତ୍ୟାଗ କରି କେବଳ କେବଳ ଏଇ ଶରଣାଗତି ଯୋଉ ଧର୍ମ, ଭକ୍ତି ଧର୍ମ, ଯାହାର ଅନ୍ୟ ନାମ ହେଉଛି ଭଗବତ ଧର୍ମ ବା ଭାଗବତ ଧର୍ମ, ଏଇ ଧର୍ମର ଆଶ୍ରୟ ନିଅ। ସ ବୈ ମନଃ କୃଷ୍ଣ ପଦାରବିନ୍ଦୟୋଃ। ସ ବୈ ପୁଂସଃ ପରୋ ଧର୍ମ ଯତୋ ଭକ୍ତିରଧୋକ୍ଷଜେ। ଭାଗବତରେ କୁହାଯାଇଛି, ସ ବୈ ପୁଂସଃ ପରୋ ଧର୍ମ ଯତୋ ଭକ୍ତିରଧୋକ୍ଷଜେ।
ଅହେତୁକ୍ୟ ପ୍ରତିହତା ଯୟାତ୍ମା ସଂପ୍ରସିଦତି। ପରମ ଧର୍ମ ହେଉଛି ଜୀବନ ଅଦକ୍ଷଜ ଭଗବାନ କୃଷ୍ଣଙ୍କ ପାଦରେ ନିଜକୁ ସମର୍ପଣ କରିଦେବା। ଏଇ ନବଧା ଭକ୍ତିର ଯୋଉ ସମର୍ପଣ, ଏଇ ନବଧା ଭକ୍ତି ଯିଏ ଆଚରଣ କରେ, ଭଗବାନ କହିଲେ ସିଏ ମୋର ଅତ୍ୟନ୍ତ ପ୍ରିୟ। ସେଥିପାଇଁ ସେ କହିଲେ, ମଜ୍ୟାବେଶ୍ୟ ମନୋଜେ ମାଂ ନିତ୍ୟ ଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୁପେତା ସ୍ତେ ମେ ଯୁକ୍ତ ତମା ମତାଃ। କେତେ ସୁନ୍ଦର କଥା। ପୁଣି ଆମେ ଆଲୋଚନା କରିବା। ଭଗବାନ ତ ଏ ଦ୍ୱିତୀୟ ଶ୍ଲୋକରେ ଦ୍ୱାଦଶ ଅଧ୍ୟାୟରେ ଭକ୍ତିକୁ ବଡ଼ କରିଦେଲେ, ଭକ୍ତକୁ ବଡ଼ କରିଦେଲେ। ତେବେ ଜ୍ଞାନୀମାନେ, ଯୋଗୀମାନେ, ଏମାନେ କଣ ଭଗବାନଙ୍କର ପ୍ରିୟ ନୁହନ୍ତି? ଏମାନେ କଣ ଭଗବାନଙ୍କୁ ପାଇବେନି ନା ୟାଙ୍କର ସାଧନାର ଶେଷ ପରିଣତି କଣ? ପୁଣି ଆମେ ଆରମ୍ଭ କରିବା, ପୁଣି ଆମେ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ତେଣୁ ଆଜି ଆମେ 3-4 ଦିନ ଧରି ଏଇ ଗୀତାର ଦ୍ୱିତୀୟ ଶ୍ଲୋକ, ଦ୍ୱାଦଶ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ ଆଲୋଚନା କରୁଥିଲୁ। ଆପଣମାନଙ୍କୁ ଆମେ ଏଇଠି ଆମ ବକ୍ତବ୍ୟକୁ ବିରାମ ଦଉଛୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।